ଜେଲ୍ କର୍ତ୍ତୃପକ୍ଷଙ୍କ ଘରେ କାମ କରୁଛନ୍ତି କଏଦୀ। ଏମିତି ଅଭିଯୋଗ ଆସିଛି ଭୁବନେଶ୍ୱରରେ ଥିବା ଝାରପଡ଼ା ଜେଲ୍ରୁ। କଏଦୀଙ୍କୁ ନିଜସ୍ୱ କାମରେ ଜେଲ୍ ଅଧିକାରୀମାନେ ନିୟୋଜିତ କରୁଥିବା ଅଭିଯୋଗ ଆସିଛି। ଝାରପଡ଼ା ଜେଲ୍ର କ୍ୱାର୍ଟର୍ସରେ କଏଦୀମାନେ ଗଛଲତା ସଫା କରୁଥିବାର ଦୃଶ୍ୟ ଭାଇରାଲ ହୋଇଛି। ସେମାନେ ପରିସରରେ ଥିବା ବାଡ଼ି ବଗିଚାକୁ ସଫା କରୁଛନ୍ତି। କଏଦୀମାନେ କିପରି ପରିସର ଭିତରେ ଥିବା କ୍ୱାର୍ଟର୍ସରେ କାମ କରୁଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ଉଠିଛି। ଜେଲ୍ର ସୁରକ୍ଷାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ କରିଛନ୍ତି। ଜେଲ୍ ମାନୁଆଲରେ ଏପରି ନାହିଁ ବୋଲି ମଧ୍ୟ କୁହାଯାଇଛି। ମାତ୍ର ଜେଲ୍ର ଅଧିକାରୀମାନେ ଏହାକୁ ଖଣ୍ଡନ କରିଛନ୍ତି। ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଇଁ ଜେଲ୍ ପରିସରକୁ କଏଦୀମାନେ ସଫା କରୁଥିବା ସେମାନେ ସଫେଇ ଦେଇଛନ୍ତି। ଜେଲ୍ ମାନୁଆଲ ଅନୁସାରେ କାମ କରାଯାଉଛି ଏବଂ ଜେଲ୍ ପରିସରରେ ଥିବା କ୍ୱାର୍ଟର୍ସକୁ କଏଦୀମାନେ ସଫା କରିଛନ୍ତି ବୋଲି ଝାରପଡ଼ା ଜେଲ୍ର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଜେଲ୍ ମାନୁଆଲ ଅନୁସାରେ ଜେଲ୍ ପରିସରରେ ଥିବା କ୍ୱାର୍ଟର୍ସକୁ କଏଦୀମାନେ ସଫାସୁତୁରା ରଖିପାରିବେ ବୋଲି ସେ କହିଛନ୍ତି। ବ୍ୟୁରୋ ନ୍ୟୁଜ୍, ସମାଜ ଲାଇଭ୍।